ହେ ଗାଇଜ୍, ଆଜି ଆମେ ଜାନମା ଟେକ୍ନୋ ପପ୍ 8 ମୋବାଇଲ, ଯେନ୍ଟାକି ଲୋ ପ୍ରାଇସ୍ ହିସାବେ ବହୁତ ହାଇ ପାୱାର ମୋବାଇଲଟା। ଆର୍ ଇ ମୋବାଇଲର ଅନବକ୍ସିଂ କରିଦେମା ଚାଲ କି ମୋବାଇଲ ନ କାଣା କାଣା ଦଉଛେ। ତ ଭାଇମାନେ, ବକ୍ସର ଉପରେ ଲେଖା ଅଛି ଦେଖ, 64 GB internal memory ଆର୍ 8 GB RAM ବାଲା ମୋବାଇଲ। ଫାଷ୍ଟ ତ ଓପନିଂ କଲା ପରେ ହିଁ ଜଣା ପଡ଼ବା ଏ ଭିତରେ କେନ୍ତା ବାହାରୁଛେ କାଣା ନି। ତାପରେ ଚେକ୍ କର୍ମା କି ସତେ 8 GB ଦଉଛେ। ଲୋ ପ୍ରାଇସ୍ ଭିତରେ କାହିଁ ଜାନି ହାଇ ପାୱାର ଦେଇଛେ। 5000 mAh battery ଦେଇଛେ, ଯେନ୍ଟା ବାଟେ ବାଟେ ଲେଖା ହେଇଛେ ଭାଇ। ତ ଚାଲ ଦେଖମା। ତ ଫାଷ୍ଟ ତ ମୁଝେ ମିଲଲା ଗୋଟେ କାଗଜଟେ ମିଲୁଛେ। ତାପରେ ଏଇଟା 12 ଇୟର୍ସ ୱାରେଣ୍ଟି ବୋଲେ 1 ବର୍ଷ ୱାରେଣ୍ଟି ଦଉଛେ। ମୋବାଇଲ ବ୍ୟାକ୍ ସାଇଡ୍ କଭର ଗୋଟେ ମିଲୁଛେ, ଯେନ୍ଟା ବହୁତ ସ୍ମୁଥ ଅଛେ ଆର୍ ବହୁତ ହାଲକା ଫିଲ୍ର ଅଛେ। ଆର୍ ଭାଇ, ବ୍ୟାଟେରୀ ଚାର୍ଜ କରବା ଲାଗି ଚାର୍ଜର ଦେଇଛେ, ଯେନ୍ଟାକି 10 ୱାଟ୍ର ଫାଷ୍ଟ ଚାର୍ଜର ବୋଲେ ଫାଷ୍ଟ ସେତେ ବି ଚାର୍ଜର ନେସେ କାଏଁ ଭାଇ, 10 ୱାଟ୍ ବେଲେ ବି ହେତେ ଫାଷ୍ଟ ନାଇଁ, ଫିର୍ ବି 2 ୟା 2.5 ଘଣ୍ଟା ଭିତରେ ଚାର୍ଜ ହେଇଯିବା। ତାପରେ ଚାର୍ଜର କେବଲ୍ ଗୋଟେ ଦେଇଛେ। ତାପରେ ଭାଇ, ଆର୍ କାଣା ମିଲବାର୍? କିଛି ନାଇଁ ଭାଇ, ଏତେ ହିଁ ମିଲୁଛେ। ତ ଚାଲ ମୋବାଇଲକେ ଖୋଲିକରି ଦେଖମା କେନ୍ତା ଅଛି, ଓପନ୍ ହଉଛେ କି ନାଇଁ ହେବାର୍ ବି। ଚାଲ ଦେଖମା। ଓପନ୍ ତ ହେଇଗଲା ଭାଇ। ଟେକ୍ନୋ ମୋବାଇଲ ଲେଖଲା, ଯେନ୍ଟା ବ୍ୟାକ୍ ସାଇଡ୍ ବି ବହୁତ ବଢ଼ିଆ ଲୁକ୍ ଦେଇଛେ, କାହିଁକି ନା ବହୁତ ହାଇ ଡିଜାଇନ୍ ଭଳିଆ ଦେଇଛେ। ସାଇଡ୍ ବି ଭଲ୍ ଅଛେ। ଆଉ ବେଶୀ ୱେଟ୍ ମୋବାଇଲ ବି ନାଇଁ ସେ, କାହିଁକିନା 192 ଗ୍ରାମ ମୋବାଇଲ, ବେଶୀ ସ୍ଲିମ୍ ବି ମୋବାଇଲ ନାଇଁ ସେ, ଠିକ୍ ଠାକ୍ ହିଁ ମୋବାଇଲ ଅଛେ। ତାର ସବୁ ସାଇଡ୍ କେ ଦେଖିଲେ ବି ଗୋଟେ ଲାଇଟ୍ ଭର୍ଜନ ଲାଗୁଛେ। ଆରେ ଭାଇ, ଇ ମୋବାଇଲଟା ଭର୍ଜନ 13 ନ ଚାଲୁଛେ, ଯେନ୍ଟା ବହୁତ ଠିକ୍ ଠାକ୍ ହିଁ ଚାଲୁଛେ। ଚାଲ ଭାଇ, ମୋବାଇଲର ସେଟିଂ ଭିତରକେ ଯାଇକରି ସେଟିଂର ଆବାଉଟ୍ ଫୋନ୍ କେ ନୁର୍ମା, ତାପରେ ଜାନମା କି ମୋବାଇଲଟା ଠିକ୍ କାଣା ସତେ ଦେଇଛେ କାଣା ନାଇଁ। ତ ଆମକେ ଆବାଉଟ୍ ଫୋନ୍ ୟା ମାଇ ଫୋନ୍। ହଁ, ତ ମାଇ ଫୋନ୍ କେ ଆସିକିନା ଚାଲ, ମାଇ ଫୋନ୍ ଭିତରେ କାଣା ସତେ କେତେ ଦଉଛେ କାଣା ନାଇଁ ଜଣା ପଡ଼ିଯିବା। ଏଇଟା ଲେଖୁଛି ଭାଇ, ହାଇ OS version 13, techno pop 8 mobile ହେ, ଠିକ୍ ଠାକ୍ ଅଛି ଭାଇ। ହେଲେ ଫ୍ରଣ୍ଟ ସାଇଡ଼୍ର କ୍ୟାମେରା ଯେନ୍ଟା 8 MP ଲେଖିଛେ, ଠିକ୍ ନାଇଁ ଲାଗ୍ବାର୍। ଆର୍ ରିୟର୍ କ୍ୟାମେରା 12 MP ଲେଖିଛେ। ହେଲେ କିଛି କଥା ନାଇଁ ସେ ଭାଇ, ଲୋ ପ୍ରାଇସ୍ ଭିତରେ ଠିକ୍ ଠାକ୍ ହିଁ ଅଛେ। ଆରୁ ଚାଲ ଭାଇ, ର୍ୟାମ୍ ସତେ ତ ର୍ୟାମ୍ ଭାଇ 4 GB RAM ଦେଇଛେ, ହେଲେ 4 GB extra ବଢ଼େଇ ପାରବ ବୋଲି ଲେଖିଛେ। ହେଲେ ଉପରେ ଉପରେ କାଁ ଯେ ଜାଣି ନାଇଁ ହେବାର୍, 8 GB RAM ଲେଖିଛେ। ଫିର୍ ବି कोई बात नहीं, 4 GB ବଢ଼େଇ ବି ପାରବ। ଆରୁ ଭାଇ, 64 GB internal memory ଦେଇଛେ, ଇନ ଠିକ୍ ଠାକ୍ ହିଁ ଲେଖିଛେ। ଆର୍ ଭାଇ, ପ୍ରୋସେସର ଯେନ୍ଟା CPU T606 octa core processor ଦେଇଛେ। ଆରୁ ଭାଇ, ସ୍କ୍ରିନ୍ ସାଇଜ୍ ବି ଠିକ୍ ହିଁ ଅଛେ, କାହିଁକି ନା 6.6 inch HD+ display ଦଉଛେ। ଆଜକାଲ ତ 5Gର ଜମାନା ହେବେ, ହେଲେ ଏଇଟା 4G phone ହେ। 4G phone ହେଲେ ବି କମ୍ ଦାମ ହିସାବେ ଠିକ୍ ହିଁ ଅଛେ। ସିକ୍ୟୁରିଟି ଲାଗି ଭାଇ side fingerprint and face unlock ବି ଦେଇଛେ। ଆରୁ ଭାଇ, ଏତ୍କି ନି, ଡୁଆଲ ସ୍ପିକର ବାଲା ଫୋନ୍ ହେ, ଯେନ୍ଟା 400 ପାୱାର ତକ୍ ବଢ଼େଇ କରି ଗାନାଟା ଶୁନି ପାରବ। ଆରୁ ଭାଇ, ମୋବାଇଲର ପ୍ରାଇସ୍ କେତେ ଟଙ୍କା ଜାଣିଛ? ହଁ ଭାଇ, 6500 ଟଙ୍କା ନ ଏଇ ମୋବାଇଲଟା ମିଳିଯାଉଛି। ହଁ ଭାଇ, ଆମାଜନ ଯେନ୍ଟା 6500 ଟଙ୍କା ନ ମିଳିଯାଉଛେ। ମୋବାଇଲଟା ଦେଖବାକେ ଗଲେ ପ୍ରାଇସ୍ ହିସାବେ ଭଲ୍ ହିଁ ଅଛେ। ଯଦି ଭାଇ ଆନବାକେ ଚାହୁଁଛ ବେଲେ ବି ଇ ମୋବାଇଲଟା ଆନି ପାରବ, କାହିଁକି ନା ଭାଇ, ମୋବାଇଲ କିଣିଲେ ବି ହେତେ ଲସ୍ ନ ନେଇନ, କାହିଁକି ନା ଭାଇ, 4 GB RAM ଦଉଛେ, 64 GB internal memory ଦେଇଛେ, ତ ମୋବାଇଲ ଠିକ୍ ଠାକ୍ ହିଁ ଅଛେ।